ଅନ୍ତର୍ଯାମୀ ଦାସ, ଘର ବାଲିପଡ଼ା। କହିବା ହେଲା, ଏଠି ବାଲିପଡ଼ାରେ ଗୋଟେ ସଂରକ୍ଷିତ ଚକବନ୍ଦୀରେ ବାଲିପଡ଼ାରେ ଶ୍ମଶାନ ନଥିଲା। ତେଣୁ ଆମେ ଚକବନ୍ଦୀରେ ୟାକୁ ଗୋଟେ ସଂରକ୍ଷିତ ଜାଗା ରଖିଲୁ। ଏଇ ଜାଗା ଉପରେ 18 ମସିହାରେ ଏଠି ତତ୍କାଳୀନ ଆମର ଜିଲ୍ଲା ପରିଷଦ ତାଙ୍କ ପାଣ୍ଠିରୁ 3,75,000 ଏଠି ସାଙ୍କସନ୍ ହେଲା। ତାଙ୍କର ଏମ୍ଏଲ୍ଏଙ୍କର ଲିଖିତ ଇଏରେ କାର୍ଯ୍ୟାଦେଶ ଦିଆଗଲା। ୟାକୁ କାର୍ଯ୍ୟାଦେଶ ୟାକୁ କରାଗଲା, କରାଯାଇ କାମ ଅଧାରେ ସେମାନେ ଛାଡ଼ିକି ଚାଲିଗଲେ। ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଭେଟିଲୁ, ଲିଖିତ ଆକାରରେ ଦେଲୁ। 5ଟି ସଚିବ, ଜିଲ୍ଲା ପରିଷଦ, କଲେକ୍ଟର ସବୁ ଦେଲୁ। କଲେକ୍ଟର ଗ୍ରିଭାନ୍ସରେ ଯାଇକି 4-5 ଥର ଗ୍ରିଭାନ୍ସରେ ଦେଲୁ। ବିଡ଼ିଓ ସେଇ ଗ୍ରିଭାନ୍ସ ଦିନ ସେଇଦିନ କହିଲେ ଯେ ମୁଁ 3 ଦିନ ଭିତରେ କରିଦେବି। ଆସି 3 ବର୍ଷ ହେଇଗଲା, 3 ବର୍ଷ ହେଲା। ତାପରେ ଏବେ ଏମ୍ଏଲ୍ଏଙ୍କୁ ପଚାରିଲୁ, ଏମ୍ଏଲ୍ଏ ପାଖକୁ ଗଲୁ, କାହିଁକି ଆମର କାର୍ଯ୍ୟ ସେଇଟା ହେଇପାରୁନାହିଁ? ଏମ୍ଏଲ୍ଏ କହିଲେ, ଏମ୍ଏଲ୍ଏ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରରୁ ଆଉ ୟାକୁ ଯାଇ ଗାଳିଗୁଲଜ କଲେ, କାହିଁକି ତୁମେ ଏପର୍ଯ୍ୟନ୍ତ କରିନ କହିଲେ। କହିଲା ପରେ ଏମାନେ ସବୁ ହେଲେ ଚୁପ୍ ହେଇ ବସିଗଲେ। ତାପରେ ଚେୟାରମ୍ୟାନକୁ ଭେଟିଲୁ, ଚେୟାରମ୍ୟାନ୍, ବିଡ଼ିଓ, ଜିଲ୍ଲା ପରିଷଦ। ଏବେ ପୀୟୂଷ ମିଶ୍ର ଜିଲ୍ଲା ପରିଷଦ ଆସିଲେ, ସେ କହିଲେ, ଆରେ ଏମିତି ଆକାରରେ ମୁଁ ମୋ କାନକୁ ଆସିନାହିଁ, ମୁଁ 2 ଲକ୍ଷ 3 ଲକ୍ଷ ଟଙ୍କା ଦେବି। ସେ ବହୁତ ବଢ଼ିଆ ଲୋକ ପୀୟୂଷ ମିଶ୍ର, ସେ କହିଲେ ହେଲା। ତାପରେ ଆମେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଯେ ହେବ, ଅମକ ହେବ, ସମକ ହେବ, ଲୋକାଲ ସରପଞ୍ଚକୁ ବି ଜଣେଇଲୁ। ସରପଞ୍ଚ କହିଲେ ହଁ, ଏଇ ଖରାଦିନେ ହେଇଯିବ। ଗଲା ଖରାଦିନ ଗଲା, ଇଏ ଗଲା, ଆଜି ପର୍ଯ୍ୟନ୍ତ କାହିଁ ହେଉନି, କିଛି ହେଉନି।
ମୋ ନାଁ ଲଲାଟେନ୍ଦୁ ପାତ୍ର, ଆମ ଘର ଗୋବିନ୍ଦପୁର, ମୁଁ ଏଠାକାର ବାସିନ୍ଦା। ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି ଲୋକଙ୍କୁ ଆମର ଅଞ୍ଚଳର ଜଣେ ବ୍ୟକ୍ତି ସମ୍ମରଣ ହୋଇଥିବା ସ୍ଥଳେ ଆମେ ରାସ୍ତା ଉପରେ ତାଙ୍କ ଶବ ରଖିକି ଆମକୁ ଏମିତି ଅବସ୍ଥାରେ ରଖିବାକୁ ପଡ଼ୁଛି। କାହିଁକି ନା ଦୀର୍ଘ ଦିନରୁ ଦେଖନ୍ତୁ ସରକାରୀ ଯୋଜନା ମାନେ କିପରି ହରିଲୁଟ ହେଉଛି ତାର ଏକ ନିଛକ ଉଦାହରଣ ଆପଣମାନଙ୍କ ସମ୍ମୁଖରେ, ଯାହାକି ମାନେ 5 ବର୍ଷରୁ 6 ବର୍ଷ ହେଲାଣି ଏ କାମ ଏମିତି ଅଧା ହେଇକି ପଡ଼ିଛି। ଯେ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ବି ବିଧାୟକଙ୍କ କାନକୁ ଦୃଷ୍ଟିଗୋଚର ହେଲା ପରେ ବି ଏ କାମ ହେଇପାରୁନି। କାହା ହାତ କାହାକୁ ଲୋକ, ସାଧାରଣ ଲୋକ ଯାଇ କାହା ଆଗରେ ନିଜର ଗୁହାରି ଶୁଣେଇବ? ପ୍ରଶାସନ ହଉ। ଦେଖନ୍ତୁ, ମାନେ ଶବକୁ ଆମେ ସମ୍ମାନ ଦେଇପାରୁନାହାନ୍ତି, ଗୋଟେ ଶବର ଉଚିତ ସମ୍ମାନ ଦେଇପାରୁନାହାନ୍ତି, ଯାହା ତାହାଠୁ ଆଉ ଦୁର୍ଭାଗ୍ୟର ବିଷୟ ଆମ ପାଇଁ କିଛି ନାହିଁ। ସରକାରଙ୍କର ଯେଉଁ ଘୋଷଣା ଗୁଡ଼ିକ ଅଛି, ଗାଁରୁ ମାନେ ମାଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଅଛି, କିନ୍ତୁ ଏ ଯୋଜନାର ରୂପାନ୍ତରୀକରଣ ଦେଖନ୍ତୁ ଆପଣଙ୍କ ମାନଙ୍କ ସମ୍ମୁଖରେ, ମାନେ ଶବକୁ ଆଜି ସାଧାରଣ ଲୋକ ରାସ୍ତାରେ ରଖିକି ଅବରୋଧ କରିବାକୁ ପଡ଼ୁଛି ଏଇଥିପାଇଁ ଯେ ଆମର ଶବଟାକୁ ଉଚିତ ସମ୍ମାନ ଦେବା ପାଇଁ ଆମ ପାଖରେ ଗୋଟେ ଶ୍ମଶାନ ଘାଟ ନାହିଁ, ଯାହାଫଳରେ କି ଆମେ ରାସ୍ତା ଉପରେ ଥୋଇକି ଶବଟାକୁ ଦୀର୍ଘ ଦୀର୍ଘ ସମୟ ଧରିକି ଏଠି ଅପେକ୍ଷାରେ ଅଛୁ। ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ଏପର୍ଯ୍ୟନ୍ତ ଉପସ୍ଥିତ ଆସିନାହାନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ନିଜର ମାନେ ଲୋକମାନଙ୍କର ସାଧାରଣ ସମସ୍ୟାଟାକୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଶବ ଏଠୁ ଉଠିବାର ପ୍ରଶ୍ନ ହିଁ ଉଠୁନି। ଆମେ ଯେତେ ପର୍ଯ୍ୟନ୍ତ ଯିବାର ପଡ଼ିବ ଯିବୁ। ଶ୍ମଶାନ କେଉଁ ଅବସ୍ଥାରେ ଅଛି, ଆପଣ ସେଠିକି ଯିବା ପାଇଁ ରାସ୍ତା ନାହିଁ କି ଶ୍ମଶାନ ଘାଟ ଉପରେ କୌଣସି ଛାତ ନାହିଁ, ଯେଉଁ ଜାଗାରେ କୌଣସି ଶବଦାହ କରିବାର ସମ୍ଭବପର ନୁହେଁ। ତେଣୁ ସେ ଲୋକ ଆଣ୍ଠୁଏ ଆଣ୍ଠୁଏ ଘଣ୍ଟାଏ ଘଣ୍ଟାଏ ପାଣିରେ କେମିତି ଲୋକ ସେଠିକି ଶବ ନେଇକି ଯିବେ, ସେଇଟା ହେଉଛି ସମସ୍ୟା। ତେଣୁ ଶବ ଆଜି ରାସ୍ତା ଉପରେ ଥୁଆ ହେଇଛି, ଯେପର୍ଯ୍ୟନ୍ତ ପ୍ରଶାସନ ଏହାର ସମାଧାନ କରିନି ସେ ପର୍ଯ୍ୟନ୍ତ ଶବ ରାସ୍ତା ଉପରେ ରହିବ।